ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣର ବିଭାଗ ମନ୍ତ୍ରୀଙ୍କ ସହିତ ମୁଁ ଆଲୋଚନା କରିଥିଲି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମହାଶୟ ଆଲୋଚନା କଲା ପରେ ସେ ଏହା ଉପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇକରି ମୋତେ ଅନୁରୋଧ କରିଥିଲେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଆଜି ସେଥିପାଇଁ ଯେଉଁଠି ଆପଣଙ୍କର ଟ୍ୟୁବୱେଲ୍ ଏବେ ବି ହେଇପାରିନାହିଁ, ଆପଣମାନଙ୍କର ପାଇପ୍ ପାଣି ପହଞ୍ଚି ପାରିନାହିଁ, ସେଥିପାଇଁ ଆଜି ଆମ ରାଜ୍ୟ ସରକାର ସାରା ଓଡ଼ିଶାରେ ଆଜି 9000 ଟ୍ୟୁବୱେଲ୍ ମଧ୍ୟ ଆଜି ସାଙ୍କସନ୍ କରେଇଛନ୍ତି। ଆଉ ଯେଉଁଥିରେ କି ଯେଉଁଠି ପହଞ୍ଚି ପାରିନାହିଁ ଆପଣଙ୍କର ଏଥିରେ ଟ୍ୟୁବୱେଲ୍ ମାଧ୍ୟମରେ ଇମର୍ଜେନ୍ସିରେ ଆପଣ ତୁରନ୍ତ ଆପଣ ସେଠି BDO ପାଖରେ, ଆମର ଯେଉଁ SDO RD, ଏଇ ଯେଉଁ ପାନୀୟ ଜଳ ବିଭାଗ RWSS ପାଖରେ ଯଦି ଆପଣ ଦରଖାସ୍ତ ଦେବେ, ଇନକ୍ୱାରି ହେଲା ପରେ ତୁରନ୍ତ ତାହା କାର୍ଯ୍ୟକାରୀ କରାଯିବ। ଆମ ସରକାର ସବୁବେଳେ କଥା ଦେଇ କଥା ରଖିଥିବା ସରକାର, ଆପଣମାନେ ସମସ୍ତେ ଜାଣିଛନ୍ତି। 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଭାବେ ଗଢ଼ି ତୋଳିବା ପାଇଁ ଆଜି ଆମର ଉଦ୍ୟମ ଆମ ରାଜ୍ୟ ସରକାରଙ୍କର ଜାରି ରହିଛି। ଆମେ ଜାଣୁ ଗ୍ରାମାଞ୍ଚଳ ଉନ୍ନତି ବିନା ଆମ ସମୃଦ୍ଧ ଓଡ଼ିଶାର କେବେ ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ଗ୍ରାମାଞ୍ଚଳର ଇଏ ଭିତ୍ତିଭୂମି, ସେ ରାସ୍ତା ହେଉ, ପାନୀୟ ଜଳ ହେଉ, ବିଜୁଳି ହେଉ, ଏ ସମସ୍ତ ବ୍ୟବସ୍ଥାକୁ ଆଜି ଆପଣମାନଙ୍କର ପାଖରେ ପହଞ୍ଚାଇବାର ଇଏ ହେଉଛି ଆମର ମୌଳିକ ଦାୟିତ୍ୱ ଏବଂ ଆମେ ତାକୁ ପ୍ରତିବଦ୍ଧତାର ସହିତ କାମ କରୁଛୁ। ଗ୍ରାମାଞ୍ଚଳର ଗମନାଗମନ ରାସ୍ତା ସୁଦୃଢ଼ ହୋଇପାରିଲେ ଆପଣମାନଙ୍କର ଭିତରେ ରୋଜଗାର ବଢ଼ିପାରିବ, ଚାଷ କାମ ଆଗେଇ ପାରିବ, ଶିକ୍ଷାର ମାନ ବଢ଼ିପାରିବ ଏବଂ ବିଶେଷ କରିକରି ଆମେ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଲାଭବାନ ହୋଇପାରିବା। ଏଣୁ ନିଶ୍ଚିତ ଭାବରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆମ ସରକାର ଏକ ମିଶନ ମୋଡ଼ରେ କାମ କରୁଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆସନ୍ତା ଜୁନ୍ ମାସ 12 ତାରିଖରେ ଆମ ସରକାରର 2 ବର୍ଷ ପୂରଣ ହେବ ଏବଂ ସେଥିପାଇଁ ଆମେ ଯେଉଁ କଥା ଦେଇଥିଲୁ ଏବଂ ମାନନୀୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ବିକଶିତ ଭାରତ ଗଠନ କରିବା ପାଇଁ 2047 ମସିହା ସୁଦ୍ଧା ଯେଉଁ ସ୍ୱପ୍ନ ଏବଂ ସଂକଳ୍ପ ନେଇଛନ୍ତି, ତାକୁ ସାକାର କରିବା ପାଇଁ ଆମେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ତାକୁ ନିରନ୍ତର ଏ ଉଦ୍ୟମକୁ ଆଜି ଆମେ ଉଦ୍ୟମ ରଖିକରି ଜାରି ରଖିବା ସହିତ ତାକୁ ଆଜି ସାକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ଦିନ ରାତି ଏକ କରିକରି ଆମେ ଆଗକୁ ନେଉଛନ୍ତି। ଆଜି ଯଦି ଆମେ ଦେଖିବା ତାହେଲେ ବିକଶିତ ଭାରତ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ମୋଦିଜୀଙ୍କର ଭାଷାରେ ସମାଜରେ ଚାରୋଟି ବର୍ଗର ଲୋକ ଅଛନ୍ତି। ଏ ଚାରି ବର୍ଗର ଲୋକଙ୍କର ଯେପର୍ଯ୍ୟନ୍ତ ଆମେ ଉନ୍ନତି କରିପାରିନାହାନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଭାରତ ବିକଶିତ ଭାରତ ହେଇପାରିବ ନାହିଁ ଆଉ ଆମ ଓଡ଼ିଶା ମଧ୍ୟ ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶା ହେଇପାରିବ ନାହିଁ। ସେ ସମାଜର ଚାରି ବର୍ଗ କିଏ ନା, ପ୍ରଥମ ହେଉଛନ୍ତି ଯେଉଁମାନେ ଗରିବ, ଦାରିଦ୍ର୍ୟ ସୀମାରେଖା ତଳେ ଥିବାର ଆଜି ବି ଅନେକ ପରିବାର ଅଛନ୍ତି, ସେମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟରେ ଆସିଲା କୃଷକ। କୃଷକମାନଙ୍କୁ ମଧ୍ୟ ଆଜି ସେମାନେ ଅନେକ କୃଷକ ଆଜି ବଡ଼ ଅଭାବ ଅସୁବିଧାରେ ସେମାନେ ଅଛନ୍ତି। ଏଣୁ ସେମାନଙ୍କୁ ଆମେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜି ଆମ ସରକାର ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଆଜି ଆମେ ପ୍ରତ୍ୟେକ ଚାଷୀଙ୍କୁ ଆଜି ଆମେ ମାନନୀୟ ପ୍ରଧାନମନ୍ତ୍ରୀଜୀ ନିଜେ PM କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଦେଉଛନ୍ତି ଏବଂ ଆମ ରାଜ୍ୟ ସରକାର ମଧ୍ୟ CM କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା, ଏଇଭଳି ଭାବରେ 10,000 ଟଙ୍କା ଗୋଟେ ଚାଷୀ ପରିବାରକୁ ଯାଉଛି। ସେଇଭଳି ଭାବରେ ଚାଷୀ ତାହାର ନିଜର ଫସଲ ଆମଦାନୀ କଲା ପରେ ଯେଉଁ ଶସ୍ୟ ଅମଳ କଲା, ପେଡ଼ି ପ୍ରୋକ୍ୟୁରମେଣ୍ଟ ହେବା ସମୟରେ ଆମେ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦେବା ପାଇଁ ଆଜି ଆମେ ସକ୍ଷମ ହୋଇପାରିଛୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଗତ ସରକାର 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ ଚାଷୀଙ୍କୁ। ବଡ଼ ବଡ଼ କଥା କହୁଥିଲେ ଗତ ନବୀନ ପଟ୍ଟନାୟକର ସରକାର, କିନ୍ତୁ ଆମ ସରକାର ଆସିଲା ପରେ ଆମେ ପର କ୍ୱିଣ୍ଟାଲରେ 800 ଟଙ୍କା ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଇନପୁଟ୍ ମିଶାଇଲା ପରେ 3100 ଟଙ୍କା ପର କ୍ୱିଣ୍ଟାଲରେ ଆଜି ଦେଉଛୁ ଏବଂ ଆଜି ରେକର୍ଡ ପରିମାଣର ଶସ୍ୟ ଉତ୍ପାଦନ ହେଇଛି, ଯାହାକି ଆଜି ଆମେ ସମସ୍ତଙ୍କର ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ସହିତ ଆଜି ବହୁଗୁଣିତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛୁ ତାକୁ ପୂରଣ କରିବା ପାଇଁ ଯାଉଛୁ।
ଗୋଟାଏ ଚାଷୀ ପରିବାରରେ ସୁଭଦ୍ରା ଭଉଣୀଟିଏ ମଧ୍ୟ ଅଛି। ଏଣୁ ସୁଭଦ୍ରା ଯୋଜନାରେ ଆଜି ଆମେ 10,000 ଟଙ୍କା ବାର୍ଷିକ ଦେଉଛୁ ଏବଂ ସେଇଭଳି ଭାବରେ ଆମେ ପ୍ରତ୍ୟେକ ଚାଷୀ ପରିବାରରେ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ମଧ୍ୟ ଆଜି ଆମେ ପାଖାପାଖି 41,000ରୁ 61,000 ପର୍ଯ୍ୟନ୍ତ ଆମେ ଆର୍ଥିକ ସହଯୋଗ ଦେଉଛୁ, ଯାହାଫଳରେ ଗୋଟିଏ ଚାଷୀ ପରିବାର 61,000 ଟଙ୍କା ଆଜି ପ୍ରାପ୍ତ ହେଉଛି। ଏଣୁ ଆଗାମୀ ଦିନରେ ଚାଷୀର ଉନ୍ନତି କେମିତି ହେବ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ସେଥିପାଇଁ ଆମେ ଲକ୍ଷ୍ୟ ରଖିଛୁ। ଏବଂ ସେହିଭଳି ଭାବରେ ମହିଳା, ଆଜି ଆମ ଓଡ଼ିଶାର ବା ସମାଜରେ ଅର୍ଦ୍ଧେକ ହେଉଛନ୍ତି ମହିଳା। ସେମାନଙ୍କର କିଭଳି ଭାବରେ ସାମାଜିକ ସଶକ୍ତକରଣ ହୋଇପାରିବ, ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ସଶକ୍ତକରଣ କେମିତି ହୋଇପାରିବେ, ସେଥିପାଇଁ ଆମେ ଆଜି ମିଶନ ଶକ୍ତି ଜରିଆରେ, ମହିଳା ସଶକ୍ତିକରଣ ଜରିଆରେ ଆଜି ସେମାନଙ୍କୁ ସକ୍ଷମ କରିବା ପାଇଁ ଆଜି ଆମେ ଅହରହ ଉଦ୍ୟମ ଜାରି ରଖିଛୁ। ଆଉ ସେଥିପାଇଁ ସୁଭଦ୍ରା ଯୋଜନା, ଆଉ ସେଥିପାଇଁ ଆମେ ସୁଭଦ୍ରା ଶକ୍ତି ଯୋଜନା, ସୁଭଦ୍ରା ସମ୍ବାଦ ଯୋଜନା, ଏଇଭଳି ଅନେକ ଯୋଜନା ଆଜି ତାଙ୍କ ପାଇଁ ଆଜି ବ୍ୟବସ୍ଥା କରିଛୁ। ନିକଟରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆପଣଙ୍କର ଯେଉଁମାନେ ଗରିବ ପିତାମାତା ଅଛନ୍ତି, ବାପା ମା ଅଛନ୍ତି, ନିଜର ଝିଅକୁ ବିବାହ କରିବାରେ ଅକ୍ଷମ, ତାଙ୍କୁ ଆମେ ମାଗଣାରେ ବା ନିଃଶୁଳ୍କରେ ଆମେ କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମଧ୍ୟ ଆଜି ପ୍ରତି ଜିଲ୍ଲାରେ ଆଜି ବହୁ ସଂଖ୍ୟାରେ ଆଜି ଆମେ ସେମାନଙ୍କୁ କରାଉଛୁ ଏବଂ ସେମାନଙ୍କ ପାଇଁ ପ୍ରତ୍ୟେକ କନ୍ୟାଙ୍କର ବିବାହ ପାଇଁ 60,000 ଟଙ୍କାର ବ୍ୟବସ୍ଥା ମଧ୍ୟ ଆଜି ଆମ ସରକାର କରିଛନ୍ତି। ଆଜି ସେଇଭଳି ଭାବରେ ଯେଉଁ କନ୍ୟାଟିଏ ଆଜି ଗରିବ ଘରେ ଜନ୍ମ ହେଉଛି, ତାର ଆର୍ଥିକ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଭବିଷ୍ୟତକୁ ଲକ୍ଷ୍ୟ ରଖିକରି ସଫଳ ତାକୁ କରିବା ପାଇଁ, ତାକୁ ଗ୍ରାଜୁଏଟ୍ କରିବା ପାଇଁ ଆମେ ସେଥିରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାଟି ଆଜି ଆରମ୍ଭ କରିଛୁ। ଏ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାରେ ଗରିବ ଘରର ଝିଅଟି ଜନ୍ମ ହେଲା ପରେ, ତାର ନାମକରଣ ହେଲା ପରେ ତା ନାଁରେ ଗୋଟିଏ ଆକାଉଣ୍ଟ ଖୋଲାଯିବ ଏବଂ ଆମ ସରକାର ତାକୁ 20,000 ଟଙ୍କା ତା ଆକାଉଣ୍ଟରେ ଡିପୋଜିଟ୍ କରିବେ, ଫିକ୍ସ ଡିପୋଜିଟ୍। ଏ ଫିକ୍ସ ଡିପୋଜିଟ୍ ହେଲା ପରେ ଯେତେବେଳେ ଝିଅଟି ପାଠ ପଢ଼ିବ, ପାଠ ପଢ଼ି ଗ୍ରାଜୁଏଟ୍ ହେବ, BA, BSc, BCom ପଢ଼ିଲା ପରେ ସେ ତାର ପଇସା ତାକୁ ତାର ମେଚର୍ଡ ହେବ, ମେଚୁରିଟି ହେଲା ପରେ ସେ ସେଥିରେ 1,00,001 ଟଙ୍କା ପାଇବ। ଏ 1,00,001 ଟଙ୍କା ପାଇଲେ ସେ ପରିବାରର ଆର୍ଥିକ ଉନ୍ନତି ଆସିବ, ସେ ହାୟର ଏଜୁକେସନ୍ ପାଇଁ ପାଠ ପଢ଼ିପାରିବ, ନହେଲେ ବେପାର କରିପାରିବ, ନହେଲେ ସିଏ ଆପଣଙ୍କର ବିବାହ କାମରେ ମଧ୍ୟ ସେ ଅର୍ଥକୁ ଲଗେଇ ପାରିବ। ଏଭଳି ଭାବରେ ଆଜି ମହିଳାମାନଙ୍କୁ ସାମଗ୍ରିକ ବିକାଶ କରିବା ପାଇଁ ଆଜି ଆମେ ଯୋଜନା ରଖିଛୁ। ଆଉ ଶେଷରେ ଯୁବକ, ଆଜି ଯୁବକମାନଙ୍କୁ ଆଗକୁ ନେବା ପାଇଁ ଆମକୁ ଅନେକ ଆଜି ସେମାନେ କିଭଳି ନିଯୁକ୍ତି ପାଇବେ, ସେମାନେ କେମିତି ଆତ୍ମନିଯୁକ୍ତି ପାଇପାରିବେ, ସେମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସବୁ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମେ ଅନେକ ଯୋଜନା ତାଙ୍କ ପାଇଁ ରଖିଛୁ। ଆଜି ଆପଣ ଜାଣିଥିବେ, ଆମ ସରକାର ଆସିଲା ପୂର୍ବରୁ ଆମେ ଯେଉଁ ଭେକେନ୍ସି ହେଇଥିବା, ଖାଲି ଥିବା ସରକାରୀ ପଦବୀ ପୂରଣ କରିବା ପାଇଁ ମଧ୍ୟ ଆମେ 1.5 ଲକ୍ଷ ଖାଲି ପଦବୀକୁ ପୂରଣ କରିବା ପାଇଁ ସଂକଳ୍ପ ନେଇ କାମ ଆରମ୍ଭ କରିଛୁ। ଆଜି 2 ବର୍ଷ ହେବା ପୂର୍ବରୁ ଆଜି ଆମେ ପାଖାପାଖି 45,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରିରେ ସେମାନଙ୍କୁ ନିଯୁକ୍ତି ଦେଇସାରିଛୁ। ଆଉ ସେମାନଙ୍କ ଭିତରୁ 25,000ରୁ ଅଧିକ କେବଳ ଶିକ୍ଷକ ନିଯୁକ୍ତି ହେଇଛନ୍ତି ଆଉ ରେଗୁଲାର ହେଇଛନ୍ତି। ଏ କାମ ଆଜି ଆମ ସରକାର ହାତକୁ ନେଇଛନ୍ତି। ଆଗାମୀ 3 ବର୍ଷରେ ଆହୁରି 45,000 ଶିକ୍ଷକ ନିଯୁକ୍ତି ହେବେ, ସରକାରୀ ସ୍ତରରେ ରେଗୁଲାର ନିଯୁକ୍ତି ହେବେ। ଏହାକୁ ସଂକଳ୍ପ ନେଇକରି ଆଜି ଆମ ସରକାର କାମ କରୁଛନ୍ତି। ଶିଳ୍ପାୟନ କ୍ଷେତ୍ରରେ ଆଜି ଆମେ ପ୍ରତ୍ୟେକ ଅଞ୍ଚଳରେ, ସବୁ ଜିଲ୍ଲାରେ ଶିଳ୍ପ ହେବ, ସେଥିପାଇଁ ଯେଉଁଠି କୋଇଲା ଅଛି କୋଇଲା ବେସ୍ ଇଣ୍ଡଷ୍ଟ୍ରି, ଯେଉଁଠି ଆଇରନ୍ ଅଛି ଆଇରନ୍ ବେସ୍ ଇଣ୍ଡଷ୍ଟ୍ରି, ଯେଉଁଠି ଆପଣଙ୍କର କ୍ରୋମାଇଟ୍ ଅଛି କ୍ରୋମାଇଟ୍ ବେସ୍ ଇଣ୍ଡଷ୍ଟ୍ରି ଏବଂ ଯେଉଁଠି ଆପଣଙ୍କର ବକ୍ସାଇଟ୍ ଅଛି ବକ୍ସାଇଟ୍ ବେସ୍ ଆପଣଙ୍କର ଆଲୁମିନିୟମ କାରଖାନା ହେବାର ଏଭଳି ଅନେକ ଯୋଜନାକୁ ଆଜି ଆମେ ରଖି ସାକାର କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ସେଥିପାଇଁ 20 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବା ପାଇଁ ଆଜି ଆସିଛି ଆଉ MOU sign ମଧ୍ୟ ହେଇଛି। 5 ଲକ୍ଷ ନିଯୁକ୍ତି ଆଜି ମିଳିବ, ଆମ ପିଲାମାନେ ନିଯୁକ୍ତି ପାଇବେ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ସମୃଦ୍ଧ ହେବ। ଆଉ ସେଥିପାଇଁ ସମୃଦ୍ଧ ଓଡ଼ିଶାର ଏଇ ଯେଉଁ ଭିଜନ 2036 ଆମେ ରଖିଛୁ, ତାକୁ ସାକାର କରିବା ପାଇଁ ଏ ସଂକଳ୍ପକୁ ଆମେ ପୂରା କରିବୁ। ବନ୍ଧୁଗଣ, ସେଥିପାଇଁ ଆଜି ଏଭଳି ଏକ ଭିତ୍ତିଭୂମିର ସୁଦୃଢ଼ କରିବା ପାଇଁ, ଯେଉଁ ରାଜ୍ୟରେ ଭିତ୍ତିଭୂମି ଦୃଢ଼ ଥିବ, ଯେଉଁ ରାଜ୍ୟରେ ଭିତ୍ତିଭୂମି ସଶକ୍ତ ଥିବ, ସେ ରାଜ୍ୟରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ପୁଞ୍ଜିପତିମାନେ, ନିବେଶକାରୀମାନେ ଅଧିକ ପସନ୍ଦ କରନ୍ତି। ଆଉ ଆଜି ଓଡ଼ିଶା ଭଳି ଏକ ରାଜ୍ୟ, ଯେଉଁଠି ଖଣି ଅଛି, ଯେଉଁଠି ପାଣି ଅଛି, ଯେଉଁଠି ବନ୍ଦର ଅଛି, ଯେଉଁଠି ଆପଣଙ୍କର ଏୟାରପୋର୍ଟ ଅଛି, ଯେଉଁଠି ଆମର ସମତଳ ଭୂମି ଅଛି, ଯେଉଁଠି ଜଙ୍ଗଲ ଅଛି, ଆଉ ଯେଉଁଠି ଆମର ମ୍ୟାନ୍ ପାୱାର ଅଛି, ସ୍କିଲ୍ ଅଛି, ଦକ୍ଷତା ହାସଲ କରିଥିବା ଆମର ଯୁବକ ଯୁବତୀମାନେ ଅଛନ୍ତି। ଆଉ ସେଥିପାଇଁ ସମସ୍ତ ଇଏ ଏକ ପ୍ରକୃଷ୍ଟ ସ୍ଥାନ ଓଡ଼ିଶା। ଆଉ ସେଥିପାଇଁ ଆଜି 20 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଆମ ଓଡ଼ିଶାକୁ ମାଲକାନଗିରି, କୋରାପୁଟ, ରାୟଗଡ଼ାଠୁ ଆରମ୍ଭ କରିକିରି ନବରଙ୍ଗପୁରରୁ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ବ୍ୟାପ୍ତ ଇଏ ପ୍ରତ୍ୟେକ ଅଞ୍ଚଳରେ, ପ୍ରତି ଜିଲ୍ଲାରେ ଶିଳ୍ପ ହେବ। ଆଉ ଆମ ସମସ୍ତଙ୍କର, ଆମ ପରିବାରର ଭବିଷ୍ୟତ ଗଠନ ହେବାରେ ଆଉ ଦୁଇ ପଦ ଆମେ ଆଗକୁ ଯିବା। ଆଉ ଆମେ ଯାହା ଆମର ସଂକଳ୍ପ ଅଛି ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରିବାରେ, ଏବଂ ମାନନୀୟ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, ସଂକଳ୍ପ ଅଛି, 2047 ସୁଦ୍ଧା ଭାରତ ବିକଶିତ ଭାରତ ବନିବ, ଭାରତ ବିଶ୍ୱଗୁରୁ ବନିବ ଏବଂ ସେଥିପାଇଁ ଓଡ଼ିଶା ହେବ ତାହାର ଗ୍ରୋଥ୍ ଇଞ୍ଜିନ୍। ଇଏ ପୂର୍ବୋଦୟର ପରିକଳ୍ପନା ମାନନୀୟ ମୋଦିଜୀ ନେଇଛନ୍ତି ଆଉ ତାକୁ ସାକାର କରିବା ପାଇଁ ଆମେ ଯାଉଛନ୍ତି। ବନ୍ଧୁଗଣ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଗ୍ରାମାଞ୍ଚଳ ସର୍ବାଙ୍ଗୀନ ବିକାଶ ପାଇଁ ଆଜି ନିଶ୍ଚିତ ଭାବରେ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ରାୟଗଡ଼ାରେ ଆଜି ଆମେ ସବୁଠାରୁ ଅଧିକ ପ୍ରକଳ୍ପ ହାତକୁ ନେଇଛୁ। ଅନ୍ୟ ଜିଲ୍ଲା ଅପେକ୍ଷା ଏ ରାୟଗଡ଼ାରେ ଅଧିକ ରାସ୍ତା ଆମେ ନିର୍ମାଣ କରିବା ପାଇଁ ଯେଉଁ ନିଷ୍ପତ୍ତି ଆଜି ଆମ ସରକାର, କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ରାୟଗଡ଼ା ଜିଲ୍ଲା ପାଇଁ ଏକ ଯୁଗାନ୍ତକାରୀ ଇଏ ଅଭିଯାନ ଆମର ଆରମ୍ଭ ହେଲା। ଏବଂ ଏ ଅଭିଯାନକୁ ସଫଳ କରିବା ପାଇଁ, ତାକୁ ପୁରା କାର୍ଯ୍ୟକାରୀ କରିବା ପାଇଁ, ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସୁସଂଯୋଜିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରତି ଗାଁରୁ ବଜାରକୁ, ବଜାରରୁ ସହରକୁ ସଂଯୋଗ କରିପାରିଲେ ହିଁ ଆମ ସମସ୍ତଙ୍କର ସ୍ୱପ୍ନ, ଯାହାକି ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ, ଇଏ ପ୍ରାପ୍ତ ହୋଇପାରିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।